ପିଇସିମା, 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 ପିଇସିମା,
ଉଠ। ପିଇସିମା, ପିଇସିମା,
ପିଇସିମା, ପିଇସିମା, ଆଖି ଖୋଲ।
ଆଣ୍ଟି, ଆଣ୍ଟି, ଆଖି ଖୋଲନ୍ତୁ।
ପିଇସିମା, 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 କଣ ହେଲା?
ପିଇସିମା,
ମା, ମା, ପାଣି ନେଇ ଆସ। ଆରେ ମା, ସେ ଠିକ ଅଛନ୍ତି, ପାଣି ଦରକାର ନାହିଁ। ଜଲ୍ଦି ଆଣ ମା ପାଣି, ପ୍ଲିଜ ଜଲ୍ଦି ଆଣ। ପିଇସିମା,
ପିଇସିମା,
ପିଇସିମା, ଆଖି ଖୋଲ।
ବାବା, ମୁଁ ଜାଣିଥିଲି ତୁ ସୁନା ପୁଅଟେ।
ହେଲେ ପିଇସିମା, ତମେ ଏମିତି ହଠାତ୍ ପଡ଼ିଗଲ କାହିଁକି? କ'ଣ ହେଲା?
ଏତେ ବୋଝ ଆଉ ଚିନ୍ତା ମୁଁ ସମ୍ଭାଳି ପାରିବି କେମିତି?
ବୋଝ, ଚିନ୍ତା?
ହଁ, ଅସୁବିଧାରେ ପଡ଼ି ମୋ ସବୁ ଗାଈଙ୍କୁ ମୋର ବିକି ଦେଇଛି, ଆଉ ମୋ ପୁଅ 25 ବର୍ଷ ଆଗରୁ ମୋତେ ଛାଡ଼ି ଚାଲି ଯାଇଛି। ଏକୁଟିଆ ଘରେ ରହିବାର ଚିନ୍ତା ମୋତେ କିଛି ଦିନ ହେଲା ଖାଇ ଗୋଡ଼ଉଛି। ମୁଁ ତ ଉପରକୁ ଚାଲି ଯାଇଥାନ୍ତେ, ହେଲେ ମୋ ପୁଅ ଆୟା ଆଉ ଦିଆ ମୋତେ ବଞ୍ଚେଇଦେଲେ।
ଏ ସ୍ତ୍ରୀ ଲୋକ ବହୁତ ଚାଲାକ। ମୁଁ ଦେଖୁଛି ୟାକୁ ବାହାର କରିବା ଏତେ ସହଜ ନୁହଁ, କିନ୍ତୁ ୟାକୁ ବାହାର କରିବା ନିହାତି ଜରୁରୀ।
ପିଇସିମା, ଆପଣ ଏଇଠି ରୁହନ୍ତୁ, ଆମେ ସମସ୍ତେ ତ ଅଛୁ ନା। ଅନ୍ତତଃ ସିଦ୍ର ବାହାଘର ସରିବା ଯାଏଁ ତ ଏଇଠି ରହିଯାଆନ୍ତୁ। ଆମେ ସମସ୍ତେ ଚାହୁଁଛୁ, ଆମେ ସମସ୍ତେ ବହୁତ ଖୁସି ହବୁ।
ଆମା, ମୋ ପାଖରେ।
କିନ୍ତୁ
ଡ୍ୟାଡ୍, ଆପଣଙ୍କ ଭଉଣୀ ଏମିତି ଅବସ୍ଥାରେ ଅଛନ୍ତି, ହେଲେ ଆପଣ ଆମକୁ କହିନାହାନ୍ତି କାହିଁକି? ପିଇସିମା, ମୋ ବାହାଘର ଯାଏଁ ତମେ ଏଇଠି ହିଁ ରୁହ। ଆରେ ତମେ ତମ ପୁଅକୁ ହଜେଇ ଦେଇଛ ତ କ'ଣ ହେଲା ସେଠୁ? ଆମେ ସମସ୍ତେ ଅଛୁ ନା, ଆମେ ସମସ୍ତେ ବି ତମ ନିଜର। ଆଉ ହଁ, ତମେ ତମ ପୁଅ ବାହାଘର ଦେଖିକି ହିଁ ଯିବ।
ଠିକ ଅଛି, ମୋ ପୁଅ ବାହାଘର ଦେଖି ସାରିଲା ପରେ ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବି।
ଦିଆ, ଗୋଟେ ମିନିଟ୍ ଭିତରକୁ ଆସ, ଆଜି ଆମର କଥା ବି ହେଇପାରୁନି। ଆସ ନା।
ମୁଁ ଆଜି ତମ ସହିତ ଭଲରେ ଦୁଇ ପଦ କଥା ବି ହେଇପାରିଲିନି। ତମେ ଠିକ୍ ଅଛ ନା? କ'ଣ ହେଲା, କିଛି ତ କୁହ।
ପଣ୍ଡିତଙ୍କୁ ଏମିତି କହିବା ଠିକ୍ ନଥିଲା।
ଆରେ ୟାର, ତମେ ବି ତାଙ୍କ ସାଇଡ୍ ନଉଛ?
ମୁଁ କାହାରି ସାଇଡ୍ ନଉନି, ଯାହା ଠିକ୍ ସେଇଆ କହୁଛି। ସେ ଯାହା କହିଥିଲେ ମୁଁ କରିଦେଇଥିଲି। ଆଉ ଯଦି ଆପଣଙ୍କୁ ବି
ହଁ, କିଛି ଅସୁବିଧା ଥିବ ନା, ଯୋଉଥିପାଇଁ ମୁଁ କରିପାରିଲିନି।
ଠିକ୍ ଅଛି, ଆପଣ ବିରକ୍ତ ହୁଅନ୍ତୁନି। ମୁଁ ଖାଲି କହୁଥିଲି, ଆପଣ ଯଦି ପଣ୍ଡିତଙ୍କ ସହିତ ଏମିତି ଯୁକ୍ତି ନ କରିଥାନ୍ତେ, ସେ ଆପଣଙ୍କୁ ଏମିତି ଅଭିଶାପ ଦେଇନଥାନ୍ତେ।
ହେଲେ ତମକୁ ତ ବରଦାନ ମିଳିଯାଇଛି ନା, ତମେ ତ ଖୁସି ହୁଅ। ମୁଁ ତ ବୋକା ନା, କାରଣ ସବୁ ଭୁଲ ମୋର, ସବୁ ଭୁଲ ମୋର। ତମେ କିନ୍ତୁ ଦେବୀ ସ୍ୱରୂପ, କାରଣ ତମେ ତପସ୍ୟା କରିଛ, ସିଏ ତପସ୍ୟା କରିଛନ୍ତି, ତ ତମେ ଦି ଜଣ ଏବେ ବାପା ଝିଅ ହେଇଗଲ ନାଇଁ? Sorry Diya, I am extremely very sorry. ତମ ବାପା ନାହାନ୍ତି ବୋଲି ମୁଁ
ବାସ୍, ମୋର ଏବେ ଘରକୁ ଯିବା ସମୟ ହେଇଗଲାଣି।
ସେଟ୍, ମୁଁ ସତରେ ବୋକା।
ଖଣ୍ଡିଆଟା କୋଉଠି ଅଛି ଜଣା ପଡ଼ିଗଲା। ଏବେ ତାକୁ ଶୁଖିବାକୁ ଦବାନି, ତାକୁ କ୍ୟାନ୍ସର କରିଦେବା।
ଟିକେ ପରେ କଲ୍ କରୁଛି। ଦିଆ, ତମେ ଏଠି କ'ଣ ହେଇଛି? କାନ୍ଦୁଛ କାହିଁକି?
ମୁଁ କାନ୍ଦୁଛି ନା ତ, ମୁଁ ତ ହସୁଛି। ମୋ ମୁହଁରେ ଆପଣ ଖୁସି ଦେଖିପାରୁନାହାନ୍ତି? ସେଇ ହସ, ସିଦ୍ ସାର୍ ମୋତେ ଯୋଉ ଖୁସି ଦେବେ ବୋଲି ଆପଣ କହିଥିଲେ, ସେଇ ହସ।
କ'ଣ ହେଇଛି ଦିଆ, କୁହ? ତମେ କାନ୍ଦୁଛ କାହିଁକି? ଦିଆ, ତମକୁ କିଛି ପଚାରିଲି ନା? କ'ଣ ହେଇଛି କୁହ।
ଆପଣ ମୋତେ କଥା ଦେଇଥିଲେ ନା ଯେ ସିଦ୍ ସାର୍ ମୋତେ କେବେ ବି ହର୍ଟ କରିବେନି। ଜାଣିଛନ୍ତି, ମୁଁ ଏବେ ତାଙ୍କ ସହିତ କଥା ହେବାକୁ ଯାଇଥିଲି, ଆଉ ସେ ମୋ ସହିତ କେମିତି କଥାବାର୍ତ୍ତା କଲେ।
ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି ଦିଆ, ମୁଁ ନିଜେ ସିଦ୍ ସହିତ କଥା ହେବି।
ମୋ କଥା ସରି ନାହିଁ ଆୟାନ ସାର୍।
ସରି।
ଆପଣଙ୍କ କଥାରେ ମୁଁ ଏ ବାହାଘର ପାଇଁ ହଁ କହିଥିଲି, ଆପଣ ଗ୍ୟାରେଣ୍ଟି ଦେଇଥିଲେ। ଆଜି ଏତେ ବଡ଼ ଘଟଣା ଘଟିଗଲା, ଆଉ ମୁଁ ସେଇ କଥା ଯାଇକି ସିଦ୍ ସାର୍ଙ୍କୁ କହିବାରୁ ସେ ମୋ ଉପରେ ଏମିତି ରାଗିଲେ ଯେମିତି ମୁଁ ସେ ପଣ୍ଡିତ। ଆପଣଙ୍କ କଥାର ମାନେ କ'ଣ ମୁଁ ଜାଣିଗଲି। ମୁଁ ଥରେ କଥା ଦେଇସାରିଛି ମାନେ ଏବେ ଆଉ ବାହା ହେବାରୁ ପଛକୁ ହଟିବିନି, କାରଣ ମୁଁ ଆପଣଙ୍କ ଭଳି ପବନରେ ଉଡ଼ିଲା ଭଳିଆ କଥା ଦିଏନି। କିନ୍ତୁ ଏବେଠୁ ଆପଣ ଆପଣଙ୍କ କଥା ଆପଣଙ୍କ ପାଖରେ ରଖନ୍ତୁ।
ଦିଆ, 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 ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ଶୁଣ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ନିଜେ ସିଦ୍ ସହିତ କଥା ହେବି।
ଦେଖ ଦିଆ, ସମସ୍ତଙ୍କର ନିଜ ନିଜର ବିଶ୍ୱାସ ଅଛି, କିଏ କୋଉ ଜିନିଷକୁ ମାନେ କିଏ ମାନେନି। ଆଉ ରହିଲା ସିଦ୍ର କଥା, ସିଦ୍କୁ ଯଦି ସେମିତି କୌଣସି ଜିନିଷରେ ପ୍ରେସର କରାଯାଏ ନା, ତାହେଲେ ସେ ବହୁତ ରାଗିଯାଏ, ଆଣ୍ଡ ତାର ରାଗିଯିବାଟା ବି ସେତିକି ସ୍ୱାଭାବିକ କଥା। ଦେଖ, ମାନେ ମୁଁ ଏହା କହୁଛି କି ଯେମିତି ତମେ ମାନୁଛ ତମକୁ ବରଦାନ ମିଳିଲା, ସିଏ ମାନୁନି ତାକୁ ଅଭିଶାପ ମିଳିଲା। ଆଉ ବାକି ରହିଲା ଏ କଥା, don't worry ଦିଆ, ମୁଁ ନିଜେ ଭଲସେ ସିଦ୍ ସହିତ ଏ ବିଷୟରେ ଆଉ ଥରେ କଥା ହେଇଯିବି। ପ୍ଲିଜ୍ ଦିଆ, ବାସ୍ ଗୋଟିଏ ଚାନ୍ସ ତମର ଦରକାର, ଲାଷ୍ଟ ଚାନ୍ସ ସିଦ୍ ପାଇଁ, ହଁ ମୋ ପାଇଁ ବି।
ମୋର ଘରକୁ ଯିବା ପାଇଁ ଲେଟ୍ ହେଉଛି। Good night.
ଦିଆ, ଦିଆ,
ସେଟା ଖା ନା ବାବା, ଏଇଟା ନେ, ଏଇଟା ବଢ଼ିଆ ବଢ଼ିଆ ହେଇଛି, ଖା। ଏଇଟା ସବୁଠୁ ବଢ଼ିଆ ହେଇଛି, ଖା।
ଡ୍ୟାଡ୍।
ଭାଇ, ମୁଁ ଠିକ ଅଛି, ତମେ କାହିଁକି ମୋ ପାଇଁ ଚିନ୍ତା କରିକି ଖାଉନ? ଖାଅ ନା। ତମ ଝିଅ କ'ଣ କହୁଛି ତମକୁ, ତମେ ତା କଥା ଶୁଣ ନା।
ହଁ, ଇଏ କ'ଣ କହୁଥିଲୁ କହୁନୁ, କହ।
ଡ୍ୟାଡ୍, ଏବେ ତ ଡିସାଇଡ୍ ହେଇସାରିଛି ଦିଆ ଏ ଘରର ବୋହୂ ହବ। ତେଣୁ ମୁଁ ଭାବୁଛି କି ଆମକୁ ଏବେ ଆମ ପରିବାରର ରୀତିନୀତି ଅନୁସାରେ ଚାଲିବାକୁ ହବ।
ମାନେ?
ବାବା, ମୁଁ ଏ ପରିବାରର ପରମ୍ପରାକୁ ମାନିବାକୁ ଚାହୁଁଛି। ଏବେ ତ ମୋ ଯା ଆସିବେ, ତେଣୁ ବଡ଼ ବୋହୂ ହିସାବରେ ଆଗକୁ କ'ଣ କରିବାକୁ ହବ ସେ ବିଷୟରେ ମୁଁ ଦିଆ ଘର ସାଥିରେ କଥା ହେବାକୁ ପଡ଼ିବ।
ବଟ୍ ଡାଡ୍ ତ କଥା ହେଉଛନ୍ତି ନା, ତମେ ପୁଣି କ'ଣ କଥା ହେବ?
ସିଦ୍, ତୁ ଚୁପ୍ ରହ, ସେମାନଙ୍କୁ କଥା ହେବାକୁ ଦେ।
ଆକ୍ଚୁଆଲି ମାମା ଯଦି ବଞ୍ଚିଥାନ୍ତେ ତାହେଲେ ସିଏ ଏସବୁ କାମ କରିଥାନ୍ତେ। ହେଲେ ଆମର ଦୁର୍ଭାଗ୍ୟ କି ମାମା ଆମ ସାଙ୍ଗରେ ନାହାନ୍ତି।
ହେଲେ ଯେହେତୁ ମୁଁ ଏ ଘରର ବଡ଼ ବୋହୂ, ମାଆଙ୍କ ପରେ ସବୁ ଦାୟିତ୍ୱ ମୁଁ ନେବି ନା। ଆଉ ଏବେଠୁ ମୋ କର୍ତ୍ତବ୍ୟ କରିବାର ସମୟ ଆସିଯାଇଛି। ତେଣୁ କାଲିଠୁ ଯାହା ବି କାମ ହେବ ମହାନ୍ତି ଘର ସହିତ ମୋତେ ହିଁ କଥା ହେବାକୁ ପଡ଼ିବ। ଆପଣ ବ୍ୟସ୍ତ ହେବେନି ବାବା, ମୁଁ ମୋ ବୋହୂର ଧର୍ମ ପାଳନ କରିବି।
ଆରେ ବା ସୋନାରାଣୀ, ଆଜି ଯାଇ ତମେ କୋଉଠି ଥିଲ?
ତମେ ବି ନା, ସମସ୍ତଙ୍କ ଆଗରେ କ'ଣ ଏମିତି କୁହନ୍ତି?
ବାବା, ମୋ ମତରେ ସୋନା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆପଣ କ'ଣ ଭାବୁଛନ୍ତି?
ଆରେ ଇଏ ତ ମୋ ପାଇଁ ଗୋଟେ ଗର୍ବର କଥା। ଠିକ୍ ଅଛି ସୋନା, ତମେ ବଳବନ୍ତରାୟ ପରିବାର ବୋହୂ ହିସାବରେ ଦାୟିତ୍ୱ ପାଳନ କର, ମୁଁ ବହୁତ ଖୁସି ହେବି।
ହେ ମା ଲକ୍ଷ୍ମୀ, ମୁଁ ଆଜି ବହୁତ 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 ଖୁସି। ତମେ ମୋତେ ଦୁନିଆରେ ଯେତେ କଷ୍ଟ ଦେଇଥିଲେ ବି ମୋ ଝିଅମାନଙ୍କର ଭାଗ୍ୟରେ ସୁନାରେ ଲେଖିଦେଇଛ।
ଜ୍ୟୋତିଷ ଶାସ୍ତ୍ରରେ ଇଏ ତ ସର୍ବଶ୍ରେଷ୍ଠ ରାଜଯୋଗ। ଏ ରାଜଯୋଗ ତମ ଅଂଶରୁ ତମ ଝିଅ ପାଖକୁ ଆସିଛି।
ମା, ମୋ ଝିଅମାନଙ୍କ ଭାଗ୍ୟ ଏମିତି ଥିଲେ ମୁଁ ଦୁନିଆର ସବୁ କଷ୍ଟ ସହିଯିବି ମା, ସବୁ କଷ୍ଟ ସହିଯିବି। ଓଫ ଓ, ଏଇ ସମୟରେ ପୁଣି କିଏ ଆସିଲା? ମାଲୋ, ଠିକରେ ତତେ କୃତଜ୍ଞତା ବି ଜଣେଇବାକୁ କିଏ ଦଉନାହାନ୍ତି। ହଉ।
ମୁଁ ଯେତେବେଳେ ଆସୁଛି ଏ ଘର ଆହୁରି ଖରାପ ଲାଗୁଛି।
ସୋନା ମ୍ୟାଡ଼ାମ, ଏତେ ସକାଳୁ ଆପଣ ଏଠି କ'ଣ କିଛି କାମ ଥିଲା କି?
କାମ ନୁହେଁ, ବଳବନ୍ତରାୟ ପରିବାରର ଯୁଗ ଯୁଗ ଧରି ପରମ୍ପରା ରହିଛି। ମୁଁ ସେଇଥିପାଇଁ ବଳବନ୍ତରାୟ ପରିବାର ତରଫରୁ ଆସିଛି। ଆଜିଠୁ ବାହାଘର ବିଷୟରେ ଯାହା କଥା ହବ ମୋ ସାଥିରେ କଥା ହବ, ହେଲା?
ଆଚ୍ଛା, ଆପଣ ତାହେଲେ ବଳବନ୍ତରାୟ ଘରର ଏଜେଣ୍ଟ ବି?
ତମ ସାନ ଝିଅ ବହୁତ ମଜାଳିଆ ପିଲା ନାଇଁ? ଏବେ ଅସଲ କଥାକୁ ଆସିବା। ପରମ୍ପରା ଅନୁସାରେ ବାହାଘରକୁ ନେଇ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବାକୁ ଆସିଛି।
କାମ? କି କାମ ମ୍ୟାଡ଼ାମ? ଆପଣ ବସନ୍ତୁ ନା ମ୍ୟାଡ଼ାମ। ରିୟା, ଚେୟାର ଦେ, ବସ। କୁହନ୍ତୁ ମ୍ୟାଡ଼ାମ, କି କାମ? ଯେଉଁ କାମ ହଉ ମୁଁ କରିଦେବି, ଯେତେ କଷ୍ଟ ପଡ଼ୁ ପଛେ, ଏମିତିକି ଜୀବନ ଦେବାକୁ ପଡ଼ିଲେ ବି ଦେଇଦେବି।
ଆଚ୍ଛା, ହୁଏତ ଦବାକୁ ବି ପଡ଼ିପାରେ।
ମାନେ?
ସୁନା, ରୂପା, ଟଙ୍କା ଯାହା ଯାହା ଦବାକୁ ପଡ଼ିବ, ଏଇଟା ତାର ଲିଷ୍ଟ, ଏଥିରେ ସବୁ ଲେଖା ଅଛି।
20 ଭରି ସୁନା ଗହଣା, 20 ଲକ୍ଷ ଟଙ୍କା, ରୂପା ଗହଣା, ଚାଲ ପିତ୍ତଳ। ମ୍ୟାଡ଼ାମ, ଏସବୁ
ତୁ କ'ଣ ଭାବୁଥିଲୁ? ବଡ଼ ଲୋକ ଘରେ ଝିଅକୁ ବାହା କରଉଛୁ ଆଉ ଯୌତୁକ ଦେବାକୁ ପଡ଼ିବନି? ଆରେ, ବଡ଼ ଘରେ ଝିଅ ବାହା କଲେ ତ ବେଶୀ ଯୌତୁକ ଦେବାକୁ ପଡ଼େ।
ଆପଣ ଏ କି ଅନ୍ୟାୟ କଥା କହୁଛନ୍ତି? ଯୌତୁକ ନବା ଓ ଦବା ଆଇନ ବିରୋଧରେ।
ଠିକ ଅଛି, ତାହେଲେ ବାହା ହୁଅନି। ଆଉ ଏଇ ଆଇନର ଜ୍ଞାନ ନା କଚେରୀରେ ଯାଇ ଦେଖେଇବୁ।
ଆଇନ ଅନୁସାରେ ଆପଣ ଦଣ୍ଡ ପାଇପାରନ୍ତି ଯଦି ଆମେ ପୋଲିସ
ଦିଆ ନାହିଁ। ମୁଁ ରାଜି ମ୍ୟାଡ଼ାମ। ଏସବୁ ମୁଁ ଯୋଗାଡ଼ କରିଦେବି, ଆପଣ ଚିନ୍ତା କରନ୍ତୁନି। ବାହାଘର ବନ୍ଦ ହେବନି।
ହେଲେ ମା।
ଦିଆ, କହିଲି ନା ଚୁପ୍ ରହ।
ଝିଅକୁ ଟିକେ ବୁଝେଇ ଦେ, ଏ ଯୋଉ ଆଇନ କାନୁନ ବିଷୟରେ କହୁଛି ନା, ଏସବୁ ସେ ତା ବାପ ଘରେ ରଖିବ। ଆମ ଘରର ବୋହୂ ଆମ ଘରର ନିୟମ ମାନି ଚଳିବ। ଯେତିକି କୁହାଯିବ, ଯାହା କୁହାଯିବ ମାନିବ। କିଛି ପ୍ରଶ୍ନ ନ କରି ଚୁପଚାପ ବୋହୂର କର୍ତ୍ତବ୍ୟ ପାଳନ କରିବ।
ଜମାରୁ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ମୁଁ ଏସବୁ ବିଷୟରେ ଧ୍ୟାନ ରଖିବି।
ରାଜଯୋଗ, ରାଜଯୋଗ, ରାଜଯୋଗ।